ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ସରିଲା ପ୍ରଚାର ଅଭିଯାନ। ଶେଷ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ମହାମେଣ୍ଟ ନେତା ତେଜସ୍ୱୀ ଯାଦବ, ଲୋକ ଜନଶକ୍ତି ପାର୍ଟି ମୁଖ୍ୟ ଚିରାଗ ପାସୱାନଙ୍କ ତୋଫାନୀ ପ୍ରଚାର। ବିହାରର ବିକାଶ ପାଇଁ ଏନଡିଏ ସଂକଳ୍ପବଦ୍ଧ ବୋଲି ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଜନସଭାରେ ରାହୁଲ ଗାନ୍ଧୀ ଓ ତେଜସ୍ୱୀ ଯାଦବଙ୍କୁ ଡବଲ ଯୁବରାଜ ବୋଲି ବର୍ଣ୍ଣନା କଲେ ପ୍ରଧାନମନ୍ତ୍ରୀ। କହିଲେ, ସେମାନେ ଲଢୁଛନ୍ତି ନିଜ ପରିବାରର ସୁରକ୍ଷା ଓ ସ୍ୱାର୍ଥ ପାଇଁ। ଏନଡିଏ ଏଥର ବି ଜିତିବ। ଦେଶରେ କରୋନାର କାୟା ବିସ୍ତାର। 24 ଘଣ୍ଟା ଭିତରେ 46,964 ଜଣ ଆକ୍ରାନ୍ତ, 470 ମୃତ। 2 କୋଟି ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ଲଗାତାର ଚତୁର୍ଥ ଦିନ ପାଇଁ 5000 ଆକ୍ରାନ୍ତ। ଆରୋଗ୍ୟ ହାର 91.54 ପ୍ରତିଶତକୁ ବୃଦ୍ଧି। ଆକ୍ରାନ୍ତଙ୍କ ମୃତ୍ୟୁ ହାର 1.49%। କରୋନାରେ ତାମିଲନାଡୁର କୃଷି ମନ୍ତ୍ରୀଙ୍କ ମୃତ୍ୟୁ। ପୁଣି ପାକିସ୍ତାନର ଦାଦାଗିରି। ଏଲଓସିର କର୍ଣ୍ଣି ସେକ୍ଟର ଶାହାପୁର ଅଞ୍ଚଳରେ ପାକ୍ ସେନାଙ୍କ ଅସ୍ତ୍ରବିରତି ଉଲ୍ଲଂଘନ। ଭାରତୀୟ ସେନା ଦେଲେ ଦୃଢ ଜବାବ। ଜମ୍ମୁ ଓ କାଶ୍ମୀରର ଶ୍ରୀନଗରରେ ପୋଲିସ ଓ ସିଆରପିଏଫର କାଉଣ୍ଟର। କେରଳ ସୁନା ସ୍ମଗଲିଂ ମାମଲା ତଦନ୍ତକୁ ବ୍ୟାପକ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶିବଶଙ୍କରଙ୍କ ଅତୀତ ଇତିହାସ ସମ୍ପର୍କରେ ହେବ ତଦନ୍ତ। କେ ଫୋନ ଓ ସ୍ମାର୍ଟ ସିଟି ପ୍ରକଳ୍ପ ନେଇ ଅନୁସନ୍ଧାନ ସମ୍ଭାବନା। କିକବ୍ୟାକ୍ ନେଉଥିଲେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପ୍ରମୁଖ ସଚିବ। 2020 ଅକ୍ଟୋବର ମାସରେ ଆଦାୟ ହୋଇଛି 1,05,155 କୋଟି ଟଙ୍କାର ଜିଏସଟି ରାଜସ୍ୱ, ସୂଚନା ଦେଲା କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। ସଂକ୍ଷେପରେ ରାଜ୍ୟ ଖବର। କୋରାପୁଟରୁ କନ୍ଧମାଳ, ନବରଙ୍ଗପୁରରୁ ନୟାଗଡ଼ ଓ ବଲାଙ୍ଗୀରରୁ ବାଲେଶ୍ୱର, ସବୁ ଜିଲ୍ଲାରେ କୋଭିଡ ସଂକ୍ରମଣ। 24 ଘଣ୍ଟାରେ 1700 ନୂଆ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ ସେଣ୍ଟରରୁ 985 ଓ 724 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 221, ମୟୂରଭଞ୍ଜରୁ 121, କଟକରୁ 115, ସୁନ୍ଦରଗଡ଼ରୁ 107 ଓ ପୁରୀରୁ 58 ପଜିଟିଭ ଚିହ୍ନଟ। କମିଲା ମୃତ୍ୟୁ ସଂଖ୍ୟା, ଆଉ 11 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1331ରେ। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 3 ମୃତ। ଅନୁଗୁଳ, କଟକ, ଦେବଗଡ଼, କେନ୍ଦୁଝର, ଖୋର୍ଦ୍ଧା, ମାଲକାନଗିରି, କେନ୍ଦ୍ରାପଡ଼ା ଓ ନୂଆପଡ଼ାରୁ ଜଣେ ଲେଖାଏଁ ମୃତ। କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀ ଗାଁ ଥାନାର ଆଇଆଇସିଙ୍କୁ ଗ୍ରାମବାସୀଙ୍କ ଆକ୍ରମଣ। ଜୁଆ ଆଡ୍ଡା ଉପରେ ଚଢାଉ କରି ଫେରୁଥିବା ବେଳେ ଆକ୍ରମଣ ଯୋଗୁଁ ଆଇଆଇସି ଆହତ। ଗାଁରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଗାଁ ପୁରୁଷ ଶୂନ୍ୟ, 6 ଅଟକ। କନ୍ଧମାଳ ଜିଲ୍ଲା ଗସ୍ତ କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଖମନଖୋଲା ସିଆରପିଏଫ କ୍ୟାମ୍ପ ପରିଦର୍ଶନ। ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ଓ ପୋଲିସର ଅଭିଯାନ ସମ୍ପର୍କରେ ସମୀକ୍ଷା। ଦିନକ ପରେ ବାଲେଶ୍ୱର ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ। ଶେଷ ହେଲା ପ୍ରଚାର ଅଭିଯାନ। ଶେଷ ଦିନରେ ବିଭିନ୍ନ ଦଳ ପକ୍ଷରୁ ବ୍ୟାପକ ପ୍ରଚାର। ଡେରା ପକାଇଲେ ତିନି ଦଳର ତୁଙ୍ଗ ନେତୃବୃନ୍ଦ। ଭୋଟ ଗ୍ରହଣ ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ। ଦୀର୍ଘ ଦିନ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। କୋଭିଡ ନିୟମ ପାଳନ କରି ଅଭୟାରଣ୍ୟରେ ବୁଲି ପାରିବେ ପର୍ଯ୍ୟଟକ। ଅଭୟାରଣ୍ୟ ଭିତରକୁ ଯିବ ସୀମିତ ସଂଖ୍ୟକ ଗାଡ଼ି। ପୁରୀ ସହରକୁ ସ୍ୱଚ୍ଛ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଚାଲିଛି ସ୍ୱଚ୍ଛ ପୁରୀ ଅଭିଯାନ। ଏହି ଅଭିଯାନର ଲୋଗୋ ଉଦ୍ଘାଟିତ ହେବା ସହ ଟ୍ୟାଗଲାଇନ ଲଞ୍ଚ ସେରିମନି ପବିତ୍ର ପୁରୀ ଗର୍ବ ଆମରିର ଶୁଭାରମ୍ଭ ହୋଇଛି। ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ ମଠ ପରିସରରେ ଆୟୋଜିତ ସମାରୋହରେ ଏହି ଲୋଗୋକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ବଲୱନ୍ତ ସିଂ, ପୌର ସଂସ୍ଥାର ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱଚ୍ଛ ପୁରୀ ଲୋଗୋ ଓ ଟ୍ୟାଗ ଲାଇନ ପ୍ରତିଯୋଗିତାରେ ଲୋଗୋ ପାଇଁ ବ୍ଲେସେଡ ସାକ୍ରାମେଣ୍ଟ ହାଇସ୍କୁଲର ପଞ୍ଚମ ଶ୍ରେଣୀ ଛାତ୍ର ଶ୍ରେୟାଂଶ ପଣ୍ଡା ଓ ଟ୍ୟାଗଲାଇନ ପାଇଁ ଡକ୍ଟର ପ୍ରମୋଦ ଚନ୍ଦ୍ର ସ୍ୱାଇଁ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ସେମାନଙ୍କୁ 10,000 ଟଙ୍କା ଲେଖାଏଁ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। 13,000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ଶ୍ରୀ ସିଂ ଏହି ଅବସରରେ ସ୍ୱଚ୍ଛ ପୁରୀ ଅଭିଯାନ ସମ୍ପର୍କରେ ଉଲ୍ଲେଖ କରିବା ସହ କହିଥିଲେ ଯେ ଲୋଗୋରେ ପରିମଳର ପ୍ରତୀକ ଝାଡୁର ଚିତ୍ର ରହିଛି। ପାଞ୍ଚ ରଙ୍ଗ ବିଶିଷ୍ଟ ଲୋଗୋରେ ରହିଛି ଆମର ଗର୍ବ କଥା। ସ୍ୱଚ୍ଛତା ଅଭିଯାନରେ ସମସ୍ତ ପୁରୀବାସୀଙ୍କ ସହଯୋଗ ମିଳିବ ବୋଲି ଜିଲ୍ଲାପାଳ ଆଶା ପ୍ରକାଶ କରିଥିଲେ।
ସେ କହିଥିଲେ ଯେ ଏହି ମହତ୍ କାର୍ଯ୍ୟ ପାଇଁ ସମସ୍ତେ ଆଗେଇ ଆସିବେ। ଜଗତଗୁରୁଙ୍କ ଦ୍ୱାରା ଉଦ୍ଘାଟିତ ଲୋଗୋକୁ ଘରେ, ଅଫିସରେ ଓ ଗାଡ଼ିରେ ବ୍ୟବହାର କରିବା ପାଇଁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଜିଲ୍ଲାପାଳ କହିଥିଲେ ଯେ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ଆମେ ସାରା ବିଶ୍ୱକୁ ବାର୍ତ୍ତା ଦେବା ଯେ ଆମେ ସର୍ବୋତ୍ତମ ପରିଚ୍ଛନ୍ନ ଓ ସ୍ୱଚ୍ଛ ସହର ତଥା ପବିତ୍ର ଧାମ। ଜଗତଗୁରୁ ସ୍ୱାମୀ ନିଶ୍ଚଳାନନ୍ଦ ଲୋଗୋ ଉଦ୍ଘାଟନ କରି କହିଥିଲେ ଯେ ସ୍ୱଚ୍ଛତା, ସୁନ୍ଦରତା ଓ ଆଧ୍ୟାତ୍ମିକତା ଆସିଲେ ଶ୍ରୀଧାମ ହୁଏ। ପବିତ୍ରତା ପାଇଁ ଆମେ ବାହାର ସଫେଇ କରୁଛୁ, ଏହାପରେ ଭିତର ସଫେଇ କରିବାର ଆବଶ୍ୟକତା ରହିଛି। ଆମ ହୃଦୟରେ ଆଧ୍ୟାତ୍ମିକତା ଭାବ ଆସିବା ଆବଶ୍ୟକ। ଏଥିପାଇଁ ଆମେ ଗୁରୁଜୀଙ୍କ ନିକଟରେ କୃତଜ୍ଞ ବୋଲି ଜିଲ୍ଲାପାଳ ଶ୍ରୀ ସିଂ କହିଥିଲେ। ଉଲ୍ଲେଖଯୋଗ୍ୟ ଯେ 13,000 ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ ଯାଞ୍ଚରେ 200 ଜଣ ଓ ପରବର୍ତ୍ତୀ ପର୍ଯ୍ୟାୟ ଯାଞ୍ଚରେ 10 ଜଣଙ୍କ ମଧ୍ୟରୁ ଶେଷ 2 ଜଣଙ୍କ ଏଣ୍ଟ୍ରିକୁ ଚୟନ କରାଯାଇଛି। 181 ଜଣ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯିବ।
ଆଜି ଆମର ସ୍ୱଚ୍ଛ ଧାମ ପାଇଁ, ଆମର ପବିତ୍ର ଧାମ ପାଇଁ ଆମର ନିଜର ପହଚାନ ମିଳିଛି। ବିଶେଷ କରି ସ୍ୱଚ୍ଛ ରଖିବା ପାଇଁ ପୁରୀ ସହରକୁ, ଯାହାର ଆମେ ଲୋଗୋ କହୁ ୟୁଜୁଆଲି ଇଂଲିଶରେ, ଟ୍ୟାଗଲାଇନ୍ କହୁ, ତାର ତଳେ ଯେଉଁ ଲାଇନ୍ ଲେଖାଯାଏ। ତ ଲୋଗୋ और ଟ୍ୟାଗଲାଇନ୍ ପାଇଁ ଯେଉଁ ଆମେ କମ୍ପିଟିସନ୍ କରିଥିଲୁ କିଛି ଦିନ ତଳେ, ମାସେ ତଳେ, 13,000ରୁ ବେଶୀ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଥିଲେ और ସେଟା ଆମେ ତିନି ଲେୟରର ଜଜେସ୍ ଜୁରି କରିକି ଆମେ ଫାଇନାଲ୍ ସେଲେକ୍ଟ ଯେଉଁ କରିଥିଲୁ, 180ରୁ ବେଶୀ ଲୋକ ସାନ୍ତ୍ୱନା ପୁରସ୍କାର ପାଇଁ और 2 ଲୋକ ଆମର ବେଷ୍ଟ ପୁରସ୍କାର ପାଇଁ, ଯେଉଁ ଟ୍ୟାଗଲାଇନ୍ ପାଇଁ ଜଣେ और ଜଣେ ଆଜି ଶ୍ରୀ ଗୁରୁଜୀ ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନରେ ତାଙ୍କ ହାତରୁ ଉନ୍ମୋଚନ ହେଲା ଆମର ଲୋଗୋ। और ସେ ଲୋଗୋ ବେସିକାଲି ଟେକ୍ସଟ ବେସ୍ ଅଛି, ଯେଉଁଠି pride in purity and purity ମୁଁ କହିବି ଶୁଦ୍ଧତା, ଶୁଚିତା, ସେ ଭିତରେ ବାହାର ସଫାଇ, ଭିତର ସଫାଇ ସବୁ ଥାଏ, ଆଧ୍ୟାତ୍ମିକତାର ମେସେଜ ଥାଏ। ସେ ଲୋଗୋରେ ଆମର ଗର୍ବର କଥା ଅଛି। ସେ ଲୋଗୋରେ ସାନିଟେସନର ପ୍ରତୀକ ଝାଡ଼ୁ ଅଛି। ସେ ଲୋଗୋରେ ପଞ୍ଚ କଲର୍ ଅଛି ଆମର ପଞ୍ଚତତ୍ତ୍ୱର। ମୋର ବିଶ୍ୱାସ ଅଛି ଆଜି ଯେଉଁ ଏଇ ଶୁଭ କାମ ଗୁରୁଜୀଙ୍କର ହାତରୁ ଯେଉଁ ହେଇଛି, ଏଇ ମେସେଜ, ସ୍ୱଚ୍ଛ ଧାମର ମେସେଜ, ବେଷ୍ଟ ସ୍ୱଚ୍ଛ ଧାମ କରିବାର ମେସେଜ ବହୁତ ଲମ୍ବା ଯିବ। ସମସ୍ତ ପୁରୀବାସୀଙ୍କର ସହଯୋଗ ମିଳିବ और ଏଇ ପ୍ୟୋର କାମ ପାଇଁ, ପ୍ୟୁରିଟି ପାଇଁ ସମସ୍ତେ ଆଗେ ଆସିବେ और ଯେଉଁଠି ବି ଏଇ ଲୋଗୋ ଲାଗିବ, ସମସ୍ତଙ୍କୁ ଫିଲ୍ ହେବ କି ଆମେ ସ୍ୱଚ୍ଛ ଧାମର ଲୋକ, ଆମେ और ଏଇ ସ୍ୱଚ୍ଛତାକୁ, ଶୁଚିତାକୁ और ବଢ଼ାଇକିରି ପବିତ୍ରତାକୁ କେମିତି ନେବୁ। ସୋ ଏଇ ଲୋଗୋକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କର ଗାଡ଼ିରେ ଆମର ଷ୍ଟିକର ହିସାବରେ ବ୍ୟବହାର କରିବୁ, ସବୁ ଘରରେ, ଅଫିସରେ ବ୍ୟବହାର କରିବୁ। ଆଣ୍ଡ ଏକ ମେସେଜ ହିଁ ନାହିଁ, ପୁରା ଦୁନିଆକୁ ମେସେଜ ପୁରୀ ଦେବ କି ଆମେ ସବୁରୁ ବେଷ୍ଟ, ସବୁରୁ କ୍ଲିନ୍, ସବୁରୁ ସ୍ୱଚ୍ଛ, ସବୁରୁ ପବିତ୍ର ଧାମ ଅଛୁ। ଗୁରୁଜୀ କହିଲେ ଶୁଚିତା, ସୁନ୍ଦରତା, ଶୀଲତା, ଏଇ ତିନି ଜିନିଷ ଯେଉଁ ଥାଏ, ସେଟା ଆସିଲେ ସେ ଧାମ ହୁଏ। और ଏଇ ଧାମର ପବିତ୍ରତା ପାଇଁ ଆମେ ସମସ୍ତେ ପ୍ରାରମ୍ଭ ଆମେ ବାହାରର ସଫାଇରୁ କରୁଛୁ, ତାପରେ ଭିତର ସଫାଇ ବି କରିବାର ଅଛି। ଆଧ୍ୟାତ୍ମିକତା ଆମର ମନରେ ଆସିବା କଥା, ଆମର ହୃଦୟରେ ଆସିବା କଥା, ସେ ମେସେଜ ଥିଲା। ଆମେ ସେଥିପାଇଁ ଗୁରୁଜୀଙ୍କର ଆଭାରୀ ଅଛୁ, ଅନୁଗ୍ରହିତ ଅଛୁ।
ଆମେ ଯେଉଁ ଲୋଗୋ ପାଇଁ କିମ୍ବା ଟ୍ୟାଗ୍ ଲାଇନ୍ ପାଇଁ ଯାହା ପାଇଲୁ, ବହୁତ ଖୁସି ଲାଗିଲା। ହଁ, ବହୁତ ଖୁସି ଲାଗିଲା। ତାର ଏଇ କୋଭିଡ଼ ସମୟରେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ କରିକି ଏଇଠି ପାଇଲୁ, ବହୁତ ଖୁସି ହେଲା। ସ୍ୱଚ୍ଛ ପୁରୀ ଶପଥ ଆମରି, କ୍ଲିନ୍ ପୁରୀ ଆୱାର ପୁରୀ, ଏଇଟା ହେଲା ମୋର ଟ୍ୟାଗ୍ ଲାଇନ୍। ସେଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଯଦି ସମସ୍ତେ, ପୁରୀ କ୍ଲିନ୍ ହେଇଯିବ, ବିଶ୍ୱ ସ୍ତରରେ ଏଇଟା ନାଁ ହେବ। ତେଣୁ ପୁଣି ଥରେ କହିବି, ସ୍ୱଚ୍ଛ ପୁରୀ ଶପଥ ଆମରି, କ୍ଲିନ୍ ପୁରୀ ଆୱାର ପୁରୀ।
ମୋ ନାଁ ହେଲା ଶ୍ରେୟଂଶ ପଣ୍ଡା। ଆକ୍ଚୁଆଲି ଆମ ସ୍କୁଲରେ ଗୋଟେ ଲିଙ୍କଟେ ପଠେଇଥିଲେ। ସେମାନେ କହିଥିଲେ ଯେ ଗୋଟେ ସ୍ୱଚ୍ଛ ପୁରୀ ପାଇଁ ଗୋଟେ ମାନେ ଲୋଗୋଟେ ତିଆରିବାକୁ। ତେଣୁ ମୁଁ ଗୋଟେ ଏଡ଼ିଟରକୁ ଯାଇକି ସେଇଠି ଲୋଗୋଟା ତିଆରି, ମୁଁ ମୋର ସାର୍ଙ୍କୁ ଟିକେ ସାହାଯ୍ୟ ନେଇଥିଲି, ନହେଲେ।
କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ ପାଳନ। ଧର୍ମାଚରଣ ପାଇଁ ଶ୍ରେଷ୍ଠ ସମୟ ରୂପେ ବିବେଚିତ ମହାକାର୍ତ୍ତିକ ମାସରେ ବହିରାଗତ ଓ ଶ୍ରୀକ୍ଷେତ୍ରର ଅଧିବାସୀ ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ପାଳନ ଆରମ୍ଭ କରିଛନ୍ତି। ପ୍ରତ୍ୟୁଷରେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ବ୍ରତଚାରିଣୀମାନେ ବ୍ରାହ୍ମଣଙ୍କ ନିକଟରେ ସଂକଳ୍ପ କରିଥିଲେ। ରାସ ପୂର୍ଣ୍ଣମୀ ବା କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ବ୍ରତଚାରିଣୀମାନେ ହବିଷ୍ୟାନ୍ନ ଭୋଜନ କରିବା ସହ ଧର୍ମାଲୋଚନା ଓ ଦେବ ଦର୍ଶନରେ ସମୟ ବିତାଇବେ।
ମହାକାର୍ତ୍ତିକ ମାସର ପ୍ରାରମ୍ଭ ଦିବସରେ ହବିଷ୍ୟାଳୀମାନେ ସଂକଳ୍ପ କରିବା ପରେ ସମୁଦ୍ର କୂଳରେ ବୃନ୍ଦାବତୀ ସ୍ଥାପନା ପୂର୍ବକ ରାଧା ଦାମୋଦର ପୂଜା କରିଥିଲେ। ଭକ୍ତିପୂତ ପରିବେଶ ମଧ୍ୟରେ ଭାବବିହ୍ୱଳ ହୋଇ ହବିଷ୍ୟାଳୀମାନେ ରାଧା ଦାମୋଦର ପୂଜା କରିବାର ଦୃଶ୍ୟ ଥିଲା ବେଶ ଭାବୋଦ୍ଦୀପକ।
ଆଉ ଟିକେ ଭିତରକୁ ବସିବ, ଭିତରକୁ ବସିଲେ ସମସ୍ତଙ୍କର।
ରାଧାବାଇ କେତେ ହାଟ କରିନାହୁଁ ଆମେ ବଜାର ବାଟ ଗୋ, କରିନାହୁଁ ଆମେ ବଜାର।
ହବିଷ୍ୟାଳୀମାନଙ୍କ ସମ୍ମିଳିତ କଣ୍ଠର ପ୍ରାର୍ଥନା ଓ ହୁଳହୁଳି ମହୋଦଧି ତଟରେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲା। ଦଳ ଦଳ ହୋଇ ହବିଷ୍ୟାଳୀମାନେ ବେଳାଭୂମିର ବାଲୁକା ରାଶିରେ ବିଭିନ୍ନ ବର୍ଣ୍ଣର ମୁରୁଜରେ ଚିତା ପକାଇ କାର୍ତ୍ତିକ ମାସର ଅଧିଦେବତା ରାଧା ଦାମୋଦରଙ୍କ ଆରାଧନା କରିଥିଲେ। ବହୁ ହବିଷ୍ୟାଳୀ ରାଧା ଦାମୋଦର ପୂଜା କରିବା ସହ ସିଂହଦ୍ୱାରକୁ ଯାଇ ପତିତ ପାବନଙ୍କୁ ଦର୍ଶନ କରିଥିଲେ। ଗୃହାଙ୍ଗନ ମାନଙ୍କରେ ମଧ୍ୟ ପାରମ୍ପରିକ ରୀତିରେ ହବିଷ୍ୟାଳୀମାନଙ୍କ ଦ୍ୱାରା ରାଧା ଦାମୋଦର ପୂଜା କରାଯାଇଥିଲା। ତୁଳସୀ ଚଉରା ମୂଳେ ପକାଯାଇଥିଲା ବିଭିନ୍ନ ବର୍ଣ୍ଣର ମୁରୁଜରେ ଚିତା। ହବିଷ୍ୟାଳୀମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ କାର୍ତ୍ତିକ ପୂଜା କରିଥିଲେ। ମକା ଖଇ, କଦଳୀ, କାକୁଡି ଆଦି ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯାଇଥିଲା। ହବିଷ୍ୟାଳୀମାନଙ୍କ ହୁଳହୁଳି ଧ୍ୱନିରେ ମୁଖରିତ ହୋଇ ଉଠିଥିଲା ଗୃହାଙ୍ଗନ। ହବିଷ୍ୟାଳୀମାନେ ପୂଜା ପାଠ କରିବା ପରେ ପୁରାଣ ପଣ୍ଡାମାନଙ୍କ ଠାରୁ କାର୍ତ୍ତିକ ପୁରାଣ ଶ୍ରବଣ କରିଥିଲେ।
ସକଳ ପାପ ଜଇ ଜଇ ହରି ପୂଜେ ମୁକ୍ତି ହୋଇ ଯେ ସେ ହୋଇ ରୋଗ ନାଶ କେବ ମୂଳେ ଉତ୍ତମ ପୁତ୍ରନାତି ବଢ଼ି ବଢ଼ ଆବର ସମ୍ପତ୍ତି ସକଳ ତୀର୍ଥ ଫଳ ପାଏ ଅନ୍ତେ ଅନ୍ତେ ବୈକୁଣ୍ଠପୁରେ ଯାଇ ସେ ଧର୍ମ ପୂର୍ଣ୍ଣ ଦିବ୍ୟ ଜ୍ଞାନେ ଉକ୍ତ ସତ୍ୟ ଭାମାଙ୍କ ଇଚ୍ଛା ଯହିଁ ସୁଖ ମହଦେବେ ମୂଳେ ଯାଇ।
ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ହବିଷ୍ୟାଳୀ ସମବେତ ହୋଇଥାନ୍ତି। ସମୁଦ୍ର ତଟ ସେମାନଙ୍କ ଦ୍ୱାରା ହୋଇ ଉଠିଥାଏ ଲୋକାରଣ୍ୟ। ବିଭିନ୍ନ ତୀର୍ଥ ପୁଷ୍କରିଣୀ ଓ ଦେବାଳୟ ମାନଙ୍କରେ ଜମେ ସେମାନଙ୍କ ଭିଡ଼। ରାଧା ଦାମୋଦର ପୂଜା କରିବା ପରେ ହବିଷ୍ୟାଳୀମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚିତାକର୍ଷକ ରାଧା ଦାମୋଦର ବେଶ ଦର୍ଶନ କରିଥାନ୍ତି। ଶ୍ରୀମନ୍ଦିର ବେଢା ହବିଷ୍ୟାଳୀମାନଙ୍କ ଦ୍ୱାରା ଭରପୁର ହୋଇଯାଏ। ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ହଜାର ହଜାର ହବିଷ୍ୟାଳୀଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା କରାଯାଇଥାଏ। ହବିଷ୍ୟାଳୀମାନଙ୍କୁ ଯୋଗାଇ ଦିଆଯାଇଥାଏ ଆବାସସ୍ଥଳୀ, ପୂଜା ସାମଗ୍ରୀ, ମହାପ୍ରସାଦ ଓ ପରିବହନ ସୁବିଧା। ସେମାନଙ୍କ ପାଇଁ ଆଧ୍ୟାତ୍ମିକ ପ୍ରବଚନ ଏବଂ ପାଲା ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ମାତ୍ର ଚଳିତ ବର୍ଷ କୋଭିଡ ମହାମାରୀ ସଂକ୍ରମଣ ଯୋଗୁଁ ହବିଷ୍ୟାଳୀମାନଙ୍କ ପାଇଁ ନିଃଶୁଳ୍କ ରହଣି ଓ ଅନ୍ୟାନ୍ୟ ବ୍ୟବସ୍ଥା ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବାହାରୁ ହବିଷ୍ୟାଳୀମାନେ ଶ୍ରୀକ୍ଷେତ୍ରକୁ ନ ଆସିବା ପାଇଁ କାର୍ତ୍ତିକ ବ୍ରତ ଆରମ୍ଭ ପୂର୍ବରୁ ପରାମର୍ଶ ଦିଆଯାଇଥିଲା। ତେଣୁ ଏବର୍ଷ ଶ୍ରୀକ୍ଷେତ୍ରରେ ହବିଷ୍ୟାଳୀମାନଙ୍କର ସେଭଳି ଭିଡ଼ ପରିଲକ୍ଷିତ ହୋଇନାହିଁ। ତଥାପି କାର୍ତ୍ତିକ ମାସର ପ୍ରଥମ ଦିବସରେ ବାହାରର ବହୁ ଭକ୍ତ ସିଂହଦ୍ୱାରରେ ଭିଡ଼ ଜମାଇଥିଲେ। ସକାଳୁ ରାତି ପର୍ଯ୍ୟନ୍ତ ପତିତପାବନ ଦର୍ଶନ ପାଇଁ ଲାଗି ରହିଥିଲା ଭକ୍ତଙ୍କ ଗହଳି।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
Satyabadi ଥାନା ପୋଲିସ ପୁରୀ ଭୁବନେଶ୍ୱର ରାସ୍ତାର ପଟ୍ଟନାୟକିଆ ଛକଠାରେ ଏକ ନମ୍ବର ବିହୀନ ମାରୁତି ସୁଜୁକି ସିଆଜ କାରରୁ 301 ଗ୍ରାମ ବ୍ରାଉନ ସୁଗାର ଜବତ କରିଛନ୍ତି। ଏ ସଂକ୍ରାନ୍ତରେ 5 ଜଣଙ୍କୁ ଗିରଫ କରାଯାଇଛି।
ସେମାନଙ୍କଠାରୁ ଏକ ଜରି ପଲିଥିନ୍ ବ୍ୟାଗରେ ଥିବା 301 ଗ୍ରାମ ବ୍ରାଉନ ସୁଗାର ସହିତ ନଗଦ 2000 ଟଙ୍କା ଓ ଏକ ମୋବାଇଲ ଫୋନ ଜବତ କରାଯାଇଛି। ପୋଲିସ ଉକ୍ତ ମାରୁତି ସୁଜୁକି କାରଟିକୁ ମଧ୍ୟ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ସବ୍ ଇନ୍ସପେକ୍ଟର ବି.କେ. ଜେନା ଥାନାର ଅନ୍ୟ କର୍ମଚାରୀମାନେ ପଟ୍ଟନାୟକିଆ ଛକରେ ଚେକିଂ କରୁଥିବା ବେଳେ ପିପିଲି ଆଡୁ ଆସୁଥିବା ଏକ ମାରୁତି ସୁଜୁକି କାରକୁ ସନ୍ଦେହ କରି ଅଟକାଇଥିଲେ। ଏହି କାରରେ 2 ଜଣ ମହିଳାଙ୍କ ସମେତ 4 ଜଣ ବସିଥିଲେ। ଖାନତଲାସ କରାଯିବାରୁ ଉକ୍ତ କାରରେ ଥିବା ରୂପା ଓରଫ ସ୍ନେହଲତା ପ୍ରଧାନ, ବୟସ 35ଙ୍କ ଅଣ୍ଟାରୁ ଏକ ଜରି ବ୍ୟାଗ ଜବତ କରାଯାଇଥିଲା। ଏଥିରେ 301 ଗ୍ରାମ ବ୍ରାଉନ ସୁଗର ଥିବା ଜଣାପଡ଼ିଥିଲା। ପୋଲିସ କାରରେ ଥିବା ବ୍ୟକ୍ତିମାନଙ୍କୁ ଗିରଫ କରିଥିଲା। ଗିରଫ ବ୍ୟକ୍ତିମାନେ ହେଲେ ଖୋର୍ଦ୍ଧା ମଠସାହିର ବୃନ୍ଦାବନ ପ୍ରଧାନଙ୍କ ପତ୍ନୀ ସ୍ନେହଲତା ପ୍ରଧାନ ଓରଫ ରୂପା, ଛବିନ୍ଦ୍ର ପ୍ରଧାନଙ୍କ ପତ୍ନୀ ରଶ୍ମିତା ପ୍ରଧାନ ଓରଫ ମାମା, ବୟସ 25, ଖୋର୍ଦ୍ଧା ଗୋପୀନାଥ ସାହି ସ୍ୱର୍ଗତ ସନାତନ ପ୍ରଧାନଙ୍କ ପୁତ୍ର କାହ୍ନୁ ପ୍ରଧାନ, ବୟସ 30, ଖୋର୍ଦ୍ଧା ଜିଲ୍ଲା ତାପଙ୍ଗ ଝିଙ୍କିଜରିର ଜମ୍ବେଶ୍ୱର ସାହୁଙ୍କ ପୁତ୍ର ବିଷ୍ଣୁ ସାହୁ ଓରଫ ବିଶୁ, ବୟସ 25 ଓ ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣ ମଙ୍ଗଳା ସାହିର ସ୍ୱର୍ଗତ ଗୋଲକ ନାୟକଙ୍କ ପୁତ୍ର ପୂର୍ଣ୍ଣଚନ୍ଦ୍ର ନାୟକ ଓରଫ ସପା, ବୟସ 39। ଜେରା କରାଯିବାରୁ ମାମା, କାହ୍ନୁ ଓ ବିଶୁ ସହ ମିଶି ସେ ବ୍ରାଉନ ସୁଗାର ଆଣି ପୁରୀରେ ବେଆଇନ ଭାବେ ବିକ୍ରି କରୁଥିବା ସ୍ନେହଲତା ସ୍ୱୀକାର କରିଥିଲା। ମାଛ ମାର୍କେଟରେ ପଶି ଆତଙ୍କ ସୃଷ୍ଟି କରିବା ସହିତ ମତ୍ସ୍ୟଜୀବୀମାନଙ୍କୁ ଦାଦାବଟି ମାଗୁଥିବା ଅଭିଯୋଗରେ ସତ୍ୟବାଦୀ ଥାନା ପୋଲିସ ଜଣେ ଯୁବକକୁ ଗିରଫ କରିଛି। ଏହି ଗିରଫ ଯୁବକ ହେଲେ ସତ୍ୟବାଦୀ ଥାନା ଅନ୍ତର୍ଗତ ପାରାହାଟ ଗ୍ରାମର ବିଶ୍ୱରଞ୍ଜନ ପ୍ରଧାନ, ବୟସ 20। ତାଙ୍କ ବିରୁଦ୍ଧରେ ପୋଲିସ 387 ଦଫାରେ 365/20 ମାମଲା ରୁଜୁ କରିଛି। ଜଣେ ସାମ୍ବାଦିକଙ୍କୁ ଅଧିକ ବସ୍ ଭଡ଼ା ଦାବି କରିବା ସହିତ ମାଡ଼ ମାରିଥିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ବସ୍ କଣ୍ଡକ୍ଟରଙ୍କୁ ଗିରଫ କରିଛି। କଣ୍ଡକ୍ଟରଙ୍କ ବିରୁଦ୍ଧରେ ଭାରତୀୟ ପିଙ୍ଗଳ କୋଡର 341, 323, 294, 386 ଓ 506 ଧାରାରେ 297/20 ମାମଲା ରୁଜୁ କରାଯାଇଛି। ପୁଲିସ ସୂତ୍ରରୁ ପ୍ରକାଶ ଯେ ଗଣାମଲ ସାହିର ସାମ୍ବାଦିକ ଚିତ୍ତରଞ୍ଜନ ମହାନ୍ତି OR 13 G 4050 number ବିଶିଷ୍ଟ ଶ୍ରୀଦୁର୍ଗା ବସ୍ରେ ପୁରୀରୁ ଯାତ୍ରା କରୁଥିବା ବେଳେ ବସ୍ କଣ୍ଡକ୍ଟର ରଘୁପତି ନଗରର ଶିବ ଓରଫ ସତ୍ୟସୁନ୍ଦର ପ୍ରଧାନ, ବୟସ 43, ତାଙ୍କୁ ଅଧିକ ବସ୍ ଭଡ଼ା ଦାବି କରିଥିଲେ। ସେ ଏଥିରେ ଅରାଜି ହେବାରୁ ତାଙ୍କୁ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ଶିବ ଲୁହା ଛଡ଼ରେ ପିଟିଥିଲେ ବୋଲି ଶ୍ରୀ ମହାନ୍ତି ଥାନାରେ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ କେନ୍ଦ୍ର କରି ପୁଲିସ ମାମଲା ରୁଜୁ କରିଛି। ଖୋର୍ଦ୍ଧା ଜିଲ୍ଲାରୁ ପୁରୀ ଜିଲ୍ଲାକୁ ଟ୍ରାକ୍ଟର ଯୋଗେ ବେଆଇନ ମାଙ୍କଡ଼ା ପଥର ଚାଲାଣ ସମୟରେ ଗଡ଼ିଶାଗୋଦା ଥାନା ପୋଲିସ 3ଟି ଟ୍ରାକ୍ଟର ଜବତ କରିବା ସହିତ ଡ୍ରାଇଭରମାନଙ୍କୁ ଗିରଫ କରିଛି। ଜବତ ହୋଇଥିବା ଟ୍ରାକ୍ଟର ନମ୍ବର OD 02 AF 3051, OD 33 AB 3408 ଓ ଅନ୍ୟ ଏକ ନମ୍ବର ବିହୀନ ଟ୍ରାକ୍ଟର। ଅଭିଯୁକ୍ତମାନେ ହେଲେ ଟାଙ୍ଗୀ ଥାନା ଅନ୍ତର୍ଗତ ଉଜୁଡା ଗ୍ରାମର ପପୁ ପରିଡ଼ା, ହେମନ୍ତ ପରିଡ଼ା ଓ ଜଙ୍କିଆ ଥାନା ଅନ୍ତର୍ଗତ ଦାମନଭୂଇଁ ଗ୍ରାମର ପୁରୁଷୋତ୍ତମ ଭୋଳ। ପୁଲିସ ଏ ସଂକ୍ରାନ୍ତରେ 3ଟି ମାମଲା 164/20, 165/20 ଓ 166/20 ରୁଜୁ କରିଛି। ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 145ତମ ଜନ୍ମବାର୍ଷିକୀ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ପୁରୀ ରେଳ ଷ୍ଟେସନ ପରିସରରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆରପିଏଫ ଓ ଜିଆରପିର ଅଫିସର ତଥା କର୍ମଚାରୀମାନେ ଏଥିରେ ଅଂଶଗ୍ରହଣ କରି ଦେଶର ଏକତା ଓ ଅଖଣ୍ଡତା ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଶପଥ ପାଠ କରିଥିଲେ। ଆରପିଏଫର ଆଇଆଇସି ଅନିଲ କୁମାର ସିଂହଙ୍କ ତତ୍ତ୍ୱାବଧାନରେ ଏହି ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ କରୁଛନ୍ତି ମାନବୀୟ ଲୀଳା। ବିଭିନ୍ନ ଦିନରେ ମନୁଷ୍ୟର ଦୈନନ୍ଦିନ ଜୀବନଚର୍ଯ୍ୟା ଭଳି ମହାପ୍ରଭୁଙ୍କର ମାନବୀୟ ଲୀଳା ସମ୍ପନ୍ନ ହୋଇଥାଏ। ତଦନୁଯାୟୀ କୁମାର ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତ୍ନୀ ମହାଲକ୍ଷ୍ମୀଙ୍କ ସହ ପଶାପାଲି ପକାଇ ଜୁଆ ଖେଳିଛନ୍ତି। ଜୁଆ ଖେଳରେ ମହାଲକ୍ଷ୍ମୀ ମହାପ୍ରଭୁଙ୍କୁ ହରାଇବା ପରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଠାରେ ବନ୍ଧା ପଡ଼ିଥିଲେ। ମହାଜନ ସେବାୟତମାନେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କୁ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ବିଜେ କରାଇଥିଲେ। ସେଠାରେ ବିଧି ଅନୁଯାୟୀ ମହାପ୍ରଭୁ 7 ଦିନ ଧରି ବନ୍ଧା ପଡ଼ି ରହିବେ। ଏହା ଏକ ଅନନ୍ୟ ପରମ୍ପରା। ଏହାକୁ ଲକ୍ଷ୍ୟ କରି ସାରା ସହର ଏବଂ ପଞ୍ଚୁକୋଶୀ ଅଞ୍ଚଳର ଗ୍ରାମେ ଗ୍ରାମେ ଓ ଘରେ ଘରେ ଲୋକମାନେ ପଶାପାଲି ପକାଇ ଜୁଆ ଖେଳିଥିଲେ। ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ବିଭିନ୍ନ ପାରମ୍ପରିକ ନୀତି ଶେଷ ହେବା ପରେ ବିଳମ୍ବିତ ରାତ୍ରରେ ମହାଲକ୍ଷ୍ମୀ ଓ ଶ୍ରୀଜଗନ୍ନାଥଙ୍କ ମଧ୍ୟରେ ଜୁଆ ଖେଳ ହୋଇଥିଲା।
ମହାଜନ ସେବକମାନେ ମହାଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଖଟସେଜ ଘରେ ବିଜେ କରାଇଥିଲେ। ପୂଜାପଣ୍ଡା ପତି ଓ ମୁଦିରସ୍ତ ମହାପ୍ରଭୁଙ୍କୁ ସର୍ବାଙ୍ଗ ଲାଗି କରି ନୂଆ ଲୁଗା ପିନ୍ଧାଇଥିଲେ ଓ ମହାପ୍ରଭୁଙ୍କୁ ବେଶ କରାଇଥିଲେ। ସନ୍ଧ୍ୟା ଧୂପ ପରେ ଚାରିଜଣ ପୂଜାପଣ୍ଡା ପୂଜାରେ ବସି ଭୋଗ କରିଥିଲେ। ଭୋଗ ପରେ ପାଣି ପଡି ଦକ୍ଷିଣୀ ଘରୁ ମଦନମୋହନଙ୍କୁ ବିଜେ କରାଯାଇଥିଲା। ପୂଜାପଣ୍ଡା ମଦନମୋହନ ଓ ମହାଲକ୍ଷ୍ମୀଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ପରେ ସାତ ପାହାଚଠାରେ ଥିବା ପାଲିଙ୍କିରେ ମଦନମୋହନ ଓ ମହାଲକ୍ଷ୍ମୀ ବିଜେ କରିଥିଲେ। ଏହାପରେ ମହାପ୍ରଭୁଙ୍କ ପ୍ରତିନିଧି ଭାବେ ମୁଦିରସ୍ତ ଓ ମହାଲକ୍ଷ୍ମୀଙ୍କ ପ୍ରତିନିଧି ଭାବେ ମୁଦୁଲି ମହାଜନଙ୍କ ମଧ୍ୟରେ 21ଟି ସୁନା, 21ଟି ରୂପା କଉଡ଼ିରେ ପଶାପାଲି ପଡ଼ି ଶକଟା ଖେଳ ହୋଇଥିଲା। ଶୀତଳ ଭୋଗ ମଣୋହି ପରେ ମଦନମୋହନ ଦକ୍ଷିଣୀ ଘରକୁ ଓ ମହାଲକ୍ଷ୍ମୀ ସିଂହାସନକୁ ବାହୁଡା ବିଜେ କରିଥିଲେ। ବଡ଼ସିଂହାର ବେଶ ସମୟରେ ଶ୍ରୀଜୀଉଙ୍କୁ ନୂଆ ପତନୀ ଓ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ପନ୍ତି ଭୋଗ ପରେ ପୂଜାପଣ୍ଡା ପତି ଓ ମୁଦିରସ୍ତ ସିଂହାସନ ତଳେ ଜୁଆ ଖେଳିଥିଲେ। ଏହାପରେ ରତ୍ନ ସିଂହାସନ ଉପରେ ଜୁଆ ଖେଳ ହୋଇଥିଲା। ଏହି ଖେଳରେ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଦ୍ୱାରା ପରାଜିତ ହୋଇଥିଲେ। ପ୍ରମୁଖ ସାଂସ୍କୃତିକ ସଂଗଠନ କୁମାରୋତ୍ସବ ସମିତି ପକ୍ଷରୁ 3 ଦିନିଆ 53ତମ କୁମାରୋତ୍ସବ ଆୟୋଜନ କରାଯାଇଛି। ଉଦ୍ଘାଟନୀ ଦିବସରେ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟ, ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ, କମଳାଦେବୀ ମାତୃମଙ୍ଗଳ କେନ୍ଦ୍ର ଓ ବାଲିଘାଇ ସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ରୋଗୀମାନଙ୍କୁ ଫଳ, ପାଉଁରୁଟି, ସାନିଟାଇଜର ଓ ମାସ୍କ ଥିବା କିଟ୍ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ରୋଗୀମାନଙ୍କୁ ଏହି କିଟ୍ ବଣ୍ଟନ କରିଥିଲେ। ଏହି ଅବସରରେ ଯକ୍ଷ୍ମା ରୋଗ ବିଶେଷଜ୍ଞ ଡାକ୍ତର ଉତ୍ପଳ କୁମାର ନନ୍ଦୀଙ୍କୁ କରୋନା ଯୋଦ୍ଧା ରୂପେ ସମ୍ମାନିତ କରାଯାଇଥିଲା। ଏଥିସହିତ ଉପରୋକ୍ତ ସମସ୍ତ ସ୍ୱାସ୍ଥ୍ୟାନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମିତିର ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଦୈତାପତି ରାମଚନ୍ଦ୍ର ଦାସ ମହାପାତ୍ର, ମୁଖ୍ୟ ଉପଦେଷ୍ଟା ସତ୍ୟପ୍ରକାଶ ନାୟକ, କାର୍ଯ୍ୟକାରୀ ସଭାପତି ରାଜେଶ ମିଶ୍ର, ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା, ସମାଜସେବୀ ସରସ୍ୱତୀ ପାତ୍ର, ସଂଯୋଜକ ଶ୍ୟାମପ୍ରକାଶ ସେନାପତି ଓ ଅନୁଷ୍ଠାନର ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। କୋଭିଡ ନିୟମ ପାଳନ ପୂର୍ବକ ଏହି କାର୍ଯ୍ୟକ୍ରମ କରାଯାଇଥିଲା। 3 ତାରିଖ ଦିନ ଉତ୍ସବର ଉଦଯାପନ ସମାରୋହ ଅନୁଷ୍ଠିତ ହେବ।
ଦେଖନ୍ତୁ, କୁମାର ଉତ୍ସବ ସମିତି ପୁରୀର ଏକ ବହୁ ପୁରାତନ ସାଂସ୍କୃତିକ ଆଉ ସାମାଜିକ ସଂଗଠନ, ଯାହାକି ଚଳିତ ବର୍ଷ 53ତମ ପ୍ରତିଷ୍ଠା ଦିବସ ପାଳନ କରୁଛି। ଏ ବର୍ଷରେ ଯେହେତୁ କୋଭିଡ଼ ଚାରିଆଡ଼େ ଚାଲିଛି, କଟକଣା ରହିଛି, ତେଣୁ ଆମେ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ କରୁଛୁ, ଆଜି ତାର ପ୍ରଥମ ଦିନ। ଆଜି ପୁରୀର ବିଭିନ୍ନ ହସ୍ପିଟାଲ, ଏଇ ଦେଖନ୍ତୁ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଫଳ, ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବଣ୍ଟନ କରୁଛୁ। ଯେଉଁ ଜଗନ୍ନାଥ ମେଡ଼ିକାଲ କଲେଜ, ଯେଉଁଠି କୋଭିଡ଼ ହସ୍ପିଟାଲ, ସେଠି ମଧ୍ୟ, ଆଉ ଯେଉଁ ଯକ୍ଷ୍ମା ସଂକ୍ରାମକ ରୋଗ ହସ୍ପିଟାଲ, ସେଠି ମଧ୍ୟ ବଣ୍ଟନ କରୁଛୁ। କମଳା ଦେବୀ ଯେଉଁ ମେଡ଼ିକାଲ, ସେଠି ମଧ୍ୟ କରୁଛୁ। ଏ ସବୁ ଜାଗାରେ ଆମେ ଫଳ ବଣ୍ଟନ କରୁଛୁ। ଏଥିସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସୂଚନା ଦେବାକୁ ଚାହୁଁଛୁ ଯେ କୋଭିଡ଼ ସମୟରେ ସ୍ୱାସ୍ଥ୍ୟ ସେବା ଦେବା ଏକ ଆହ୍ୱାନ ଥିଲା ସ୍ୱାସ୍ଥ୍ୟକର୍ମୀ ଡାକ୍ତରଙ୍କ ପାଇଁ। ତା ସତ୍ତ୍ୱେ ଡାକ୍ତରମାନେ, ସ୍ୱାସ୍ଥ୍ୟକର୍ମୀମାନେ, ନର୍ସମାନେ, ଏମାନେ ବହୁ ପରିଶ୍ରମ କରିକି, ବହୁ କଷ୍ଟ ଆଉ ବିପଦକୁ ସାମ୍ନା କରିକି ସେବା ଯୋଗାଇ ଦେଇଛନ୍ତି। ସେ ଦୃଷ୍ଟିରୁ କୁମାରୋତ୍ସବ ସମିତି ପକ୍ଷରୁ ଆମେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ନର୍ସ ଏମାନଙ୍କୁ ମଧ୍ୟ ସମ୍ମାନିତ କରୁଛୁ। ଏହା
କିନ୍ତୁ ଆମର ପ୍ରତିବର୍ଷ ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ନେଇ କୁମାର ଉତ୍ସବ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀର ଗାଇଡ଼ଲାଇନ୍ ରହିଛି, ସେଥିପାଇଁ ଶ୍ରଦ୍ଧା ଓ ସମର୍ପଣ ଭାବରେ କୁମାର ଉତ୍ସବ ସମିତି 3 ଦିନ ପାଳନ କରାଯାଉଛି। ପ୍ରଥମ ଦିନ ପୁରୀ ମେଡ଼ିକାଲ ସହିତ ପୁରୀ ସହର କମଳା ହସ୍ପିଟାଲ, କଲରା ହସ୍ପିଟାଲ, ଗୋପବନ୍ଧୁ ଆୟୁର୍ବେଦିକ କଲେଜ ଏବଂ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ସମସ୍ତ ପେସେଣ୍ଟମାନଙ୍କୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯିବା ସହିତ ଯେଉଁ ଡାକ୍ତର, ନର୍ସ, ସଫେଇ କର୍ମଚାରୀ ସମସ୍ତ ଉତ୍ସର୍ଗୀକୃତ ଭାବେ କରୋନା ସମୟରେ ଲୋକଙ୍କ ସେବା କରିବା ପାଇଁ ଆଗେଇ ଆସିଥିଲେ, ସେ ଉଦ୍ଦେଶ୍ୟରେ ସମସ୍ତ ମେଡ଼ିକାଲ କଲେଜମାନଙ୍କୁ ସେଇଠାରେ ସମ୍ବୋଧିତ କରାଯିବ। ଏବଂ ଦ୍ୱିତୀୟ ଦିନ ଉତ୍କଳ ବାଳାଶ୍ରମ ସହିତ ପୁରୀ ସହରର ସବୁ ବୃଦ୍ଧାଶ୍ରମର ଲୋକମାନଙ୍କୁ ସେଇଭଳିଆ ଖାଦ୍ୟ ପୁଡ଼ିଆ ବଣ୍ଟା ହେବା ସହିତ ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ଏବଂ ତୃତୀୟ ଦିନ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କଟକଣାକୁ ଆଖି ଆଗରେ ରଖି ମୁକ୍ତାକାଶ ରଙ୍ଗମଞ୍ଚରେ କିଛି ଡକ୍ଟର, କିଛି ପୋଲିସ, ସାମାଜିକ ବ୍ୟକ୍ତି, ଅନୁଷ୍ଠାନ ସମସ୍ତଙ୍କୁ ସମ୍ମାନିତ କରାଯିବା ସହିତ ସାଂସ୍କୃତିକ ସଙ୍ଗୀତ କାର୍ଯ୍ୟକ୍ରମ କରାଯିବାର।
4 ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Kumar Purnima ଅବସରରେ ପରମ୍ପରା ଅନୁଯାୟୀ ଚାରି ଆଶ୍ରମ ପରିକ୍ରମା କରିଛନ୍ତି ଶ୍ରୀ ସୁଦର୍ଶନ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହୋଇ ପାଣି ପଡ଼ିବା ପରେ ଶ୍ରୀ ସୁଦର୍ଶନଙ୍କୁ ବେଶ କରାଯାଇ ଚଉଦଳରେ ବିଜେ କରାଯାଇଥିଲା। ବିମାନ ବଡୁମାନେ ଅନ୍ୟ ସେବକମାନଙ୍କ ସହ ଚଉଦଳକୁ ସିଂହଦ୍ୱାର ଦେଇ ମନ୍ଦିର ବାହାରକୁ ଆଣିଥିଲେ। ଘଣ୍ଟଧ୍ୱନି ମଧ୍ୟରେ ପାଟ ବସ୍ତ୍ରରେ ସଜ୍ଜିତ ଶ୍ରୀ ସୁଦର୍ଶନଙ୍କୁ ଚାରି ଆଶ୍ରମକୁ ନିଆଯାଇଥିଲା। ଚାରି ଆଶ୍ରମ ପରିକ୍ରମା ପରେ ଶ୍ରୀ ସୁଦର୍ଶନ ବଡ଼ ଦେଉଳକୁ ବାହୁଡ଼ା ବିଜେ କରିଥିଲେ। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଏମବିଏ ବିଭାଗ ଫାଇନାଲ ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 59 ଜଣ ଏହି ପରୀକ୍ଷା ଦେଇଥିବା ବେଳେ 4 ଜଣଙ୍କର ଫଳ ସ୍ଥଗିତ ରଖାଯାଇଛି। 2 ଜଣ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି। ଅବଶିଷ୍ଟ 53 ଜଣ ପାସ୍ କରିଛନ୍ତି। ପାସ୍ ହାର ହେଉଛି 96.36%। ସେହିଭଳି ବିବିଏ ପରୀକ୍ଷା ଦେଇଥିଲେ 47 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 91.30% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ବିଇଡି ପରୀକ୍ଷା ଦେଇଥିବା 45 ଜଣଙ୍କ ମଧ୍ୟରୁ 41 ଜଣ ଅକୃତକାର୍ଯ୍ୟ ହୋଇଛନ୍ତି। 4 ଜଣଙ୍କର ପରୀକ୍ଷା ଫଳ ସ୍ଥଗିତ ରଖାଯାଇଛି। ବିଇଡି ପରୀକ୍ଷାରେ 100% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ମହାବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦ ଆନୁକୂଲ୍ୟରେ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି 41ତମ କୁମାର ଉତ୍ସବ। ପୂର୍ବାହ୍ନରେ କୋଭିଡ ନିୟମ ପାଳନ ପୂର୍ବକ ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟକ୍ରମ ସହ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶରଧାବାଲିସ୍ଥିତ ଭୋଳାନାଥ ବିଦ୍ୟାପୀଠରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଭୋଳାନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ଜେନା ଓ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ। ସଂସଦର ସଭ୍ୟ ସଭ୍ୟା, ସ୍ୱେଚ୍ଛାସେବୀ, ସାମାଜିକ କର୍ମୀ ଓ ଅନ୍ୟ ବ୍ୟକ୍ତିବିଶେଷ ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି ଶିବିରରେ ମୋଟ 41 ୟୁନିଟ ରକ୍ତ ସଂଗୃହୀତ ହୋଇଥିଲା। ସଫେଇ କାର୍ଯ୍ୟକ୍ରମରେ ଉତ୍ସାହର ସହ ଅନୁଷ୍ଠାନର ସଭ୍ୟ ସଭ୍ୟା ଓ ଅନ୍ୟମାନେ ସେବା ମନୋବୃତ୍ତି ନେଇ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ହରେକୃଷ୍ଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ ସଭାପତି ସନ୍ତୋଷ ଶତପଥୀ, ଉପଦେଷ୍ଟା ଅରବିନ୍ଦ ଖୁଣ୍ଟିଆ, ବିଜୟ କୁମାର ଶତପଥୀ, ବିଜୟ କୁମାର ଆପଟ, ଯୁଗଳ କିଶୋର ସିହ୍ନା, କୋଷାଧ୍ୟକ୍ଷ ରାଜେନ୍ଦ୍ର ନାରାୟଣ ହରିଚନ୍ଦନ, ବରିଷ୍ଠ ସଦସ୍ୟ ପ୍ରଦୀପ୍ତ କୁମାର ମିଶ୍ର, ଲକ୍ଷ୍ମୀନାରାୟଣ ପଣ୍ଡା, ନାରାୟଣ ଗୋଛିକାର, ସଦାଶିବ ନାୟକ, ଅମିତ ଚାଟାର୍ଜୀ ଓ ସରସ୍ୱତୀ ମହାନ୍ତି ପରିଚାଳନା କରିଥିଲେ। ପୁରୀ ରକ୍ତ ଭଣ୍ଡାରର କର୍ମଚାରୀ ଶ୍ରୀନିବାସ ମହାନ୍ତି, ପ୍ରୀତିରଞ୍ଜନ ନାୟକ ଓ ଅମିତ କୁମାର ପାଢ଼ୀଙ୍କ ଦ୍ୱାରା ରକ୍ତଦାତାମାନଙ୍କ ଠାରୁ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବରିଷ୍ଠ ସଦସ୍ୟ ଜିତେନ୍ଦ୍ର ଦାସ ମହାପାତ୍ର।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।